ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଏହି ଚ୍ୟାନେଲ୍ ଜରିଆରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଅଙ୍ଗନବାଡ଼ି ଆନ୍ଦୋଳନର ଡେଲି ଅପଡେଟ୍ସ ଦେଉଛି, ଟିକନିକ୍ ଖବର ପ୍ରୋଭାଇଡ଼ କରୁଛି। ତେଣୁ ଆପଣମାନେ ଯେଉଁମାନେ ଆମ ଏହି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡେଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ହେଲ୍ପଫୁଲ୍ ରହୁଛି, ଏବେ ଏବେ ଲାଇକ୍ କରିନିଅନ୍ତୁ। ଦେଖି ନିଅନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କ ଆନ୍ଦୋଳନ ଆଜି 32 ଦିନରେ ଆସି ପହଞ୍ଚିଛି। ସରକାରଙ୍କ ସହିତ ବହୁଥର ଆଲୋଚନା ପରେ ବି କୌଣସି ନିଷ୍କର୍ଷ ଆସିପାରିନି। କର୍ମୀମାନେ ଏବେ ବି ରାଜରାସ୍ତାରେ ଅଛନ୍ତି, ନିଜର ସଂଗ୍ରାମ ଜାରି ରଖିଛନ୍ତି। ବହୁ ପ୍ରକାର ଷ୍ଟ୍ରାଟେଜି ଆପଣେଇଲେନି, କିନ୍ତୁ କିଛି ଲାଭ ହେଉନି। ବଟ୍ ଆପଣମାନେ ଦେଖିପାରୁଥିବେ, ଏଥର ସେମାନେ ଏକ ନୂଆ ଷ୍ଟ୍ରାଟେଜି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି ୱାର୍କର୍ସ। ତେଣୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଲେଟର୍ ସହିତ ଏଥିରେ ଦେଖେଇବି ଏବଂ ତା ସହିତ ଆପଣମାନେ ଦେଖୁଥିବେ, ପ୍ରଧାନମନ୍ତ୍ରୀଙ୍କ ସମେତ ଓଡ଼ିଶାର ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ତତ୍ସହିତ ଶ୍ରମମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଗୁହାରି କରିବେ। ଆମେ ଡିଟେଲ୍ସ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଆଜି ଡେଟ୍ର ଏଇ ଲେଟର୍ଟି ରହୁଛି। ଆପଣମାନେ ଦେଖିପାରୁଥିବେ, 22/12/2022ର ଲେଟର୍ ରହୁଛି। All Odisha ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଆପଣମାନଙ୍କର ଏଇ ଦାବିପତ୍ରଟି ଜାରି କରାଯାଇଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ All Odisha ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍। ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ କ'ଣ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଭୁବନେଶ୍ୱର, 22/12/2022। ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଜାଣିଛନ୍ତି, ଆଜି ଅନୁଷ୍ଠିତ ହୋଇଯାଇଛି। ଗତକାଲି ମୁଁ ତାର ଲେଟର ଦେଖେଇଥିଲି। ତେଣୁ ଗତ 21/11/2021 ଠାରୁ ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ନିଜର ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ଗତ 6/12/2022ରେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଆପଣମାନଙ୍କୁ ମଧ୍ୟ ମୁଁ ଜଣେଇଛି। ରାଜ୍ୟପାଳ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ଆବଶ୍ୟକୀୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଗତ 9/12/2022 ତାରିଖରେ ରାଜ୍ୟ ସରକାରଙ୍କର ମହିଳା ଶିଶୁ ବିଭାଗ, ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଓ ସଚିବଙ୍କ ଡାକରାରେ ସଂଘର ପ୍ରତିନିଧି ମଣ୍ଡଳୀ ଭେଟି ଦାବି ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ସଫଳ ହୋଇନଥିଲା, ଆପଣମାନେ ଜାଣିଛନ୍ତି। ଏହା ସହିତ ପର୍ଯ୍ୟାୟକ୍ରମେ ଆଜି ପର୍ଯ୍ୟନ୍ତ ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା ହେଉଛି, କିନ୍ତୁ ସମାଧାନର ରାସ୍ତା ବାହାରି ନଥିବାରୁ ସଂଘ ଆନ୍ଦୋଳନକୁ ଚାଲୁ ରଖିବା ସହିତ ଆସନ୍ତା, ଆପଣମାନେ ଦେଖନ୍ତୁ ଏଇ ଡେଡ଼ଲାଇନ୍ଟି, ଆସନ୍ତା 28/12/2022 ତାରିଖରେ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ, 5ଟି ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ସେସବୁକୁ ଅବଗତ କରାଯିବ। ଏବଂ ତତ୍ସହିତ ଆପଣମାନେ ଦେଖିପାରୁଥିବେ, ସେଠି ତ ସେମାନଙ୍କର ଦୁଃଖ ଜଣେଇବେ, ଗୁହାରି ଜଣେଇବେ। ତା ସହିତ 3/1/2023ରେ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ସମସ୍ତ କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ିମାନେ ଭୁବନେଶ୍ୱର ଆସିବେ ବୋଲି ସଂଘର ସାଧାରଣ ସମ୍ପାଦିକା ଶ୍ରୀମତୀ ଝୁନୁପମା ଶତପଥୀ ଜଣାଇଛନ୍ତି। ତେଣୁ ଆପଣମାନେ ଦେଖିପାରୁଛନ୍ତି, 3/1/2023ରେ ଯଦି ସାରା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ୱାର୍କର୍ସ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଆନ୍ତି ନିଜର ଦାବି ଜଣାଇବା ପାଇଁ, ନିଜର ଦୁଃଖ ଜଣେଇ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବେ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏତେ ସଂଖ୍ୟକ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଖି ନିଶ୍ଚିତ ଭାବରେ କିଛି କରିପାରନ୍ତି। ତେଣୁ ନିଶ୍ଚିତ ଭାବେ ଦାବି ହାସଲ କରିବାର ଇଏ ଗୋଟେ ନୂଆ ତରିକା। ଦେଖନ୍ତୁ, ଉକ୍ତ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା, ଉପସଭାପତି ଶ୍ରୀ ଶ୍ରୀନିବାସ ରାଓ, କୋଷାଧ୍ୟକ୍ଷମାନେ ସବୁ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁ, ସୁଶ୍ରୀ ବନିତାଞ୍ଜଳି ଦାସ, କୋଷାଧ୍ୟକ୍ଷ କୁଞ୍ଜଲତା ଦାସ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଂଗଠନ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ, ଅକ୍ଷୟ ରାଉତରାୟ, ଆମର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ, କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ଦାସ, ଉପସଭାପତି ଶ୍ରୀନିବାସ ରାଓ, ସମସ୍ତେ ଦେଖନ୍ତୁ ଉପସ୍ଥିତ ରହି ଏଇ ନୂଆ ଯୋଜନା ବା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, କେମିତି ଅଙ୍ଗନବାଡ଼ି ୱାର୍କର୍ସମାନଙ୍କର ସମସ୍ତ ଦାବି ପୂରଣ ହେବ। ତା ସହିତ ଇଏ ଆପଣମାନେ ଦେଖିପାରୁଥିବେ, ଭାରତୀୟ ମଜଦୁର ସଂଘ ତରଫରୁ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବିଜ୍ଞପ୍ତି ବାହାରିଛି। ମହିଳାଙ୍କ ମଦଦ।
महत्व देने वाली केंद्र सरकार अंगनवाड़ी महिला के प्रति उदासीन। ଦେଖନ୍ତୁ, ଏଠି ଦାବି ଗୁଡ଼ା ସବୁ ଦିଆଯାଇଛି। ତ ସହିତ ଏଠି ମଧ୍ୟ ଓଡ଼ିଶାରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ଏଠି ଡିଟେଲ୍ସ କୁହାଯାଇଛି। इस आंदोलन की तीव्रता भारतीय मजदूर संघ बढ़ाए। ଆପଣମାନେ ଜାଣିଛନ୍ତି, ଭାରତୀୟ ମଜଦୁର ସଂଘ ସହିତ ଏଇ ଆନ୍ଦୋଳନ ଚାଲିଛି। उसने पहले केंद्र सरकार स्वयं आंदोलनकारियों से वार्ता कर मांगों का समाधान करे, अन्यथा इन महिलाओं की मजदूरी में दिल्ली में आंदोलन का प्रधानमंत्री के कार्यालय पर दस्तक देने होगी। ତେଣୁ ଏଠି କେନ୍ଦ୍ର ସରକାରଙ୍କୁ ମଧ୍ୟ କୁହାଯାଉଛି। ତେଣୁ ଯଦି କେନ୍ଦ୍ର ସରକାର ମଧ୍ୟ, ଯେହେତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତ ଯୋଜନାରେ ଅଙ୍ଗନବାଡ଼ି ୱାର୍କର୍ସ ମାନେ କାମ କରୁଛନ୍ତି, ତେଣୁ ଏଠି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗୁହାରି କରାଯାଇଛି ଯଦି ଏବଂ ଦାବିପତ୍ର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ, ଗୁହାରି କରାଯିବ ଏବଂ ତତ୍ସହିତ ଆଗାମୀ ଦିନରେ କେନ୍ଦ୍ର ସରକାର ଆମର ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ପ୍ରବେଶ କରିବେ। ତେଣୁ ଏ ହେଉଛି, ଆପଣମାନେ ଦେଖୁଥିବେ, ଅଖିଳ ଭାରତୀୟ ମହାମନ୍ତ୍ରୀ ଭାରତୀୟ ମଜଦୁର ସଂଘର ଶ୍ରୀଯୁକ୍ତ ରବୀନ୍ଦ୍ର ହିମତେ ଏଇ ଘୋଷଣାନାମାଟା କରିଛନ୍ତି, ଏଇ ପ୍ରେସ୍ ବିଜ୍ଞପ୍ତିଟି ଦେଇଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା କରିବା, ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଯାହା ବି ଗୁରୁତ୍ୱପୂର୍ଣ୍ଣ ଦାବି ସବୁ ରହୁଛି, ନ୍ୟାଯ୍ୟ ଦାବି ରହୁଛି, ଅଧିକାର ରହିଛି, ନିଶ୍ଚିତ ଭାବରେ ଆମ ସରକାର ତାକୁ ପୂରଣ କରିବେ। ତେଣୁ ଏ ଥିଲା ଆଜି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଅଥେଣ୍ଟିକ୍ ରହୁଛି, ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।